ଯେତେବେଳେ ବିଜେଡିରେ ହାତଗଣତି ନେତା ମିଡିଆରେ ବିରୋଧୀଙ୍କୁ କାଉଣ୍ଟର କରୁଥିଲେ, ସେତେବେଳଠୁ ଶ୍ରୀମୟୀ ମିଶ୍ର ଦଳର ମୁଖପାତ୍ର। ଯେତେ ବଡ଼ ପ୍ରସଙ୍ଗ ଆସୁ, କେବେ ପଛକୁ ଚାହିଁନାହାନ୍ତି ଶ୍ରୀମୟୀ। ସାମ୍ବାଦିକଙ୍କୁ ରୋକଠୋକ ଧଡ଼ାଧଡ଼ ଉତ୍ତର ଦେଇଛନ୍ତି। ବିରୋଧୀଙ୍କ ମୁହଁରେ ତାଲା ପକାଇ ଦେଇଛନ୍ତି। କେତେବେଳେ ସେ ବଲାଙ୍ଗୀର ଲୋକସଭା ଟିକେଟ୍ ପାଉଛନ୍ତି ବୋଲି ଚର୍ଚ୍ଚା ହେଲା ତ ପୁଣି କେବେ ଭୁବନେଶ୍ୱର। ଯେତେବେଳେ ତାଙ୍କୁ ଓଟିଡିସିର ଅଧ୍ୟକ୍ଷ ପଦରୁ କାଢ଼ି ଆଣି କୋଠାବାଡ଼ି ନିଗମ ଧରାଇ ଦିଆଗଲା, ଥରୁଟିଏ ସେ ପ୍ରଶ୍ନ କରିନାହାନ୍ତି ଜଣେ ମହିଳାଙ୍କୁ ଏ ନିଗମ କାହିଁକି ମିଳୁଛି। ବରଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ଗୁରୁତର ସହ ତୁଲାଇଛନ୍ତି ଅବିରତ ଭାବେ। ଦଳର ବରିଷ୍ଠ ନେତାଏ ସେଥିପାଇଁ କୁହନ୍ତି, ଦଳ ପ୍ରେମ କାହାକୁ କୁହନ୍ତି, ଯଦି ଯୁବପିଢ଼ି ଶିଖିବାର ଅଛି, ଶ୍ରୀମୟୀଙ୍କ ପାଖରୁ ଶିଖିବା ଉଚିତ। ଠିକ୍ ବର୍ଷେ ତଳେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପର୍ଯ୍ୟବେକ୍ଷକ କରିଦିଆଗଲା। ସାହିଗଳି ବୁଲି ସେ ବିଜେଡିକୁ ସଶକ୍ତ କଲେ। କେବେ ସେ ନିଜ ଆଡ଼ୁ କହିନାହାନ୍ତି ସେ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ। ଓଲଟି ଅଶୋକ ପଣ୍ଡା ଓ ବୁନୁ ଜେନା କହିବା ବେଳେ ଶ୍ରୀମୟୀ ହସିଛନ୍ତି, ସେମାନଙ୍କୁ ଅଟକାଇଛନ୍ତି। କାରଣ ଶ୍ରୀମୟୀ ବି ଜାଣିଛନ୍ତି ଦଳ ତାଙ୍କୁ କ'ଣ ପାଇଁ ପଠାଇଛି ଆଉ ଦଳକୁ ସେ କ'ଣ ରିଟର୍ଣ୍ଣ ଦେବାର ଅଛି। ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ବଢ଼ୁଥିଲା, ସେତେବେଳେ ବିଜେଡିର ତଥାକଥିତ ନାରୀ ନେତ୍ରୀମାନେ ପରାଜୟ ଭୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଲେନି। ସମସ୍ତେ ପଛକୁ ଫେରିବା ପରେ ଶ୍ରୀମୟୀଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଧରାଇଥିଲା। ଆଉ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦଳକୁ କେବେ ନାଁ କରିନଥିବା ଶ୍ରୀମୟୀ ତୁରନ୍ତ ସଂସଦୀୟ କ୍ଷେତ୍ରରେ ବୁଲିବା ଆରମ୍ଭ କଲେ। ଅପରାଜିତାଙ୍କ ବିଜୟ ରଥରେ ବ୍ରେକ୍ ଦେଲେ ଶ୍ରୀମୟୀ। ବାଲିପାଟଣାରୁ ବେଗୁନିଆ, ଏମିତି କେଉଁ ବ୍ଲକ ନାହିଁ ଯେଉଁଠି ଶ୍ରୀମୟୀ ଗଲା ବର୍ଷେ ଭିତରେ କର୍ମୀଙ୍କ ସହ ମିଶି ବିଜେଡିକୁ ବଳ ଯୋଗାଇ ନାହାନ୍ତି। ଶ୍ରୀମୟୀଙ୍କୁ ଜଣାଅଛି, ଦଳ ପାଇଁ ସେ ନିଜେ ନୁହନ୍ତି, ବରଂ ଭୁବନେଶ୍ୱର ସାଂସଦ ଜିତିବା ବେଶୀ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀ ଯିଏ ବି ହେଉ, ହେଲେ ବିଜେଡି ଜିତୁ। ତେଣୁ ଦିନରାତି ପରିଶ୍ରମ କରି ଦଳର ବଳ ବଢ଼ାଇଥିବା ଶ୍ରୀମୟୀ ଟିକେଟ୍ ନ ମିଳିବା ଦ୍ୱାରା ବିଚଳିତ ନୁହନ୍ତି ବୋଲି ତାଙ୍କ ନିକଟତମ ଲୋକେ କହିଛନ୍ତି। ଏପରିକି ଦଳ ତାଙ୍କୁ ନିଗମର ଅଧ୍ୟକ୍ଷା କରିଥିବାରୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ନଦେଲେ ବି ସେ ମନ ଊଣା କରିବାର ପ୍ରଶ୍ନ ଉଠୁନି। ଖାଲି ସେତିକି ନୁହେଁ, ବିଜେପିର ଡିଜିଟାଲ ସେନାବାହିନୀ ଆଉ ଖୋଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଶ୍ରୀମୟୀଙ୍କୁ ଖୋଲା ମଞ୍ଚରେ ଅପଦସ୍ଥ କଲେ। ତାଙ୍କୁ ପ୍ରତିଦିନ ଟ୍ରୋଲ କରାଯାଉଛି, ତଥାପି ସେ ବିଚଳିତ ହୋଇନାହାନ୍ତି। ବରଂ ଧୈର୍ଯ୍ୟର ସହ ଦଳ ପାଇଁ ଯେମିତି କାମ କରୁଥିଲେ, ସେମିତି କାମ କରୁଛନ୍ତି ବୋଲି ତାଙ୍କ ସମର୍ଥକ କହିଛନ୍ତି। ତେବେ ଶ୍ରୀମୟୀଙ୍କ ଏହି ଦଳ ପ୍ରେମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ ହେବା ଉଚିତ ବୋଲି ବହୁ ନେତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।